ଯିଏ କହୁଛନ୍ତି ସେ ସୋନିଆ ଗାନ୍ଧୀଙ୍କ ସହିତ ଯାଇ କଥାବାର୍ତ୍ତା କରନ୍ତୁ, ଯିଏ ହେବେ ସୋନିଆ ଗାନ୍ଧୀଙ୍କ ସହିତ କଥାବାର୍ତ୍ତା କରନ୍ତୁ, ଯିଏ ଯିବେ ନିରଞ୍ଜନ ପଟ୍ଟନାୟକ ଯାଇ ସୋନିଆ ଗାନ୍ଧୀ ସହିତ କଥାବାର୍ତ୍ତା କରନ୍ତୁ। ସୋନିଆ ଗାନ୍ଧୀ ତାଙ୍କୁ ପଠେଇବେ, ଆମେ welcome. ଆମେ ହେଉଛୁ ଦଳ ଆଇଡ଼ିଓଲୋଜି ଲୋକ। ସକାଳୁ ଇନ୍ଦିରା ଗାନ୍ଧୀର 7ଟା ପ୍ରୋଗ୍ରାମ ସାରିଲୁଣୁ, 5, 5:30। ସେ ଆନ୍ଦୋଳନକୁ ବି ଯାଇଥିଲୁ। ସୀତାରାଣୀକି ଯେଉଁ ହତ୍ୟା କରାଯାଇଛି ସିବିଆଇ ଇନକ୍ୱାରି କରିବା ପାଇଁ, ସେଠି ଅନଶନରେ ମୁଁ ବସିଥିଲି, ଭାଷଣ ଦେଇକି ଫେରିଛି ଲୋକଙ୍କ କାମ ପାଇଁ। ଏ ଦଳରେ ସେସବୁ ଚଳିବନି। ଦଳ ଏଇନା ବହୁତ ଖରାପ ପୋଜିସନ୍ ଅଛି। ସମସ୍ତେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ, ଆମେ ସବୁ ଏକ ହେଇ ଏପ୍ରିଲ ମାସରେ ମ୍ୟୁନିସିପାଲିଟି ଭୋଟ ହେବ ସାରା ରାଜ୍ୟରେ। ଆମେ କେମିତି ତାକୁ ଫେସ୍ କରିବୁ? ସଂଗଠିତ କରିକିରି ଏ ତଳ ସ୍ତରରୁ, ତୃଣମୂଳ ସ୍ତରରୁ ଆମ ୱାର୍ଡ଼ ମେମ୍ବର, କର୍ପୋରେଟରମାନଙ୍କୁ ଜିତେଇବୁ। ଆମେ ସେଥିରେ ସମୟ ଦେଉଛୁ।
ସଭାପତି କହୁଛନ୍ତି ମୋତେ ମୁକ୍ତି ଦିଅ, ଯିଏ ହେବା ପାଇଁ ଚାହୁଁଛି ହେଇଯାଉ।
ସଭାପତି ଯଦି ମୁକ୍ତି ଚାହୁଁଛି, ସୋନିଆ ଗାନ୍ଧୀ ଯାଇ ଡାଇରେକ୍ଟ କହୁନାହାନ୍ତି, ମୋତେ ମୁକ୍ତି କରିଦିଅ, ଅମୁକୁ କର, ଗଲା କାମ ଖତମ।
ସେ କହୁଛନ୍ତି କିଏ ମେଳି କରିବା ଦରକାର ନାହିଁ, କିଏ ସଭାପତି ହବ ସାମ୍ନାକୁ ଆସନ୍ତୁ, ମୁଁ ତାଙ୍କ ନାଁ ନେଇକି ଏଆଇସିସିରେ ଇଏ କରିବି।
ହଁ, ସେୟା କରନ୍ତୁ। କେହି ତ ଆଗକୁ ଆସିବାକୁ ନାହାନ୍ତି, କିଛି ତ ନାହିଁ।
ମୁକିମ ଯଦି ହୁଅନ୍ତି?
କିଏ ସେ?
ମୁକିମ, ମହମ୍ମଦ ମୁକିମ।
ମୁକିମ ଯଦି ଆପଣଙ୍କୁ କରିବ, ଆମେ ସାହାଯ୍ୟ କରିବୁ। ମୁକିମ କଲେ ବି ସାହାଯ୍ୟ କରିବୁ।
କାଲି ଯୋଉ ବୈଠକ ବସିଥିଲେ ସେମାନେ ନେତାମାନେ କହୁଥିଲେ।
ସିଏ ନେତା ମାନେ କଣ କି ନେତା? ବିରାଟ ଦଳ, ହିମାଳୟରୁ କନ୍ୟାକୁମାରୀ କଂଗ୍ରେସ ଦଳ।
ଆପଣ ସେ ଚ୍ୟାଲେଞ୍ଜ ନେଲେ କେମିତି ହୁଅନ୍ତା?
ୟାର ଗୋପାଳ, ମୁଁ ଏଡ଼େ ବଡ଼ ଆଶାୟୀ ଲୋକ ନୁହଁ।
ଆପଣ ପିସିସି
ସଭାପତି ହେବା ପାଇଁ ଉପଯୁକ୍ତ ଲୋକ ନୁହଁ କି ମୋର ସେତେ ଗାରିମା ନାହିଁ କି ପତିଆରା ନାହିଁ। ଯିଏ ଯାହାଙ୍କର ପତିଆରା ଅଛି, ସୋନିଆ ଗାନ୍ଧୀକି ସାଇତା ଦେଖନ୍ତୁ। ମୁଁ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ ସବୁ ନେତାଙ୍କୁ ଅନୁରୋଧ କରୁଛି, ବଜାର ଘାଟରେ ପବ୍ଲିସିଟି ନ କରି, ପେପର ଜରିଆରେ, ମିଡ଼ିଆ ଜରିଆରେ ପବ୍ଲିସିଟି ନ କରି ସୋନିଆ ଗାନ୍ଧୀଙ୍କ ପାଖକୁ ଯାଆନ୍ତୁ, ଆଲୋଚନା କରିକି ଯାହାକୁ ବସେଇବେ, ଆମର କିଛି ଆପତ୍ତି ନାହିଁ।
ପୁଣି ପ୍ରସାଦ ବାବୁ ହେଲେ ଫିଟ୍ ହେବେ?
ଯାହାକୁ ପଠେଇବେ ପରା, ତମକୁ ପଠେଇଲେ ବି ଆମେ କାମ କରିବୁ। ଆମେ ପରା କ୍ୟାଡର।